ରଜ ଦୋଳି କଟ ମଟ। ତ ଚାଲ ସମସ୍ତେ ରଜ ପର୍ବକୁ ପାଳିବା ଆଉ ରଜ ବିଷୟରେ ଜାଣିବା। ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। ତ ରଜ ବିଷୟରେ ଜାଣିବା। ଏ ରଜ ପର୍ବଟା ହେଉଛି ଆମ ଓଡ଼ିଶାର ବଡ଼ ପର୍ବ, ଗଣ୍ୟ ପର୍ବ, ଗୌରବର ପର୍ବ, ସୌନ୍ଦର୍ଯ୍ୟର ପର୍ବ, ଆଉ କ'ଣ ପ୍ରେମର ପର୍ବ, ଆରେ ସବୁ ପର୍ବ ରଜ ପର୍ବ, ସବୁ ପର୍ବ ବଡ଼ ପର୍ବ। ଆଉ ଏ ରଜ ପର୍ବଟା ବେସିକଲି ଝିଅମାନଙ୍କର ପର୍ବ। ଆଉ ଏ ରଜ ପର୍ବଟା ଆଷାଢ଼ ମାସରେ ଆସିଥାଏ। ଏହା 3 ଦିନ ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ଆଉ ଲାଷ୍ଟ ଦିନକୁ ଭୂମି ଦହନ କୁହାଯାଏ। ଆଉ ଚତୁର୍ଥ ଦିନରେ ଘର ଠାକୁରାଣୀଙ୍କୁ ଗାଧେଇ ନୂଆ ଭାବରେ ସାଜସଜା କରି ସେହି ଦିନଠୁ ଚାଷୀ ଭାଇମାନେ ଲଙ୍ଗଳ କରିବା ଷ୍ଟାର୍ଟ କରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଏ ରଜ ପର୍ବଟାରେ ପୃଥିବୀ ମାଆଙ୍କୁ ହିଁ ପାଳନ କରାଯାଏ। ଆଉ ଏ ରଜ ପର୍ବଟା ହେଉଛି ସୌନ୍ଦର୍ଯ୍ୟର ପର୍ବ, ବିଲକୁଲ ସୌନ୍ଦର୍ଯ୍ୟର ପର୍ବ। କାହିଁକି ନା ଏ ରଜ ପର୍ବ ଦିନ ଆମ ଓଡ଼ିଶାର ସିଙ୍ଘାଣି ନାକି ଝିଅମାନେ ବି ବହୁତ ସୁନ୍ଦର ଦିଶନ୍ତି।
चलिए शुरू करते हैं।
ଯେଉଁ ଝିଅମାନେ ଅନ୍ୟ ଦିନରେ କିଲେ ମେକଅପ୍ ଲଗାନ୍ତି, ରଜ ପର୍ବରେ ପୁରା 5 କିଲେ ଲଗାନ୍ତି ଆଉ ଦିଶନ୍ତି ଯେପରି ଅର୍ଚ୍ଚିତା, ବର୍ଷା। ବର୍ଷା ଛାଡ଼, ବର୍ଷା ଛାଡ଼। ଆଉ ଗୋଟେ କଥା ପୁରା ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ବାହା ସାହା ହେଲଣି, ନିଜ ମାଇପର ଯଦି ଶାଢ଼ୀ ଚିହ୍ନିନ, ତାହେଲେ ରଜ ପର୍ବ ଦିନ ମାଇପକୁ ବି ଚିହ୍ନିବା ବହୁତ କଷ୍ଟ ହେଇଯାଏ ରେ ଭାଇ। କାହିଁକି ନା ସେ ଯେତେବେଳେ ଅଳତା ଲଗାଇକି ମୁଣ୍ଡରେ ଗୋଟେ ବଡ଼ ଟୀକା ଲଗାଏ ନା, ପୁରା ଦୁର୍ଗା ପରି ଦିଶନ୍ତି। ପାଖକୁ ଯିବାକୁ ଡର ଲାଗେ ରେ ଭାଇନା। ତ ଏ ରଜ ପର୍ବ ଆମର ମଉଜର ପର୍ବ। ଗାଁ ମୁଣ୍ଡରେ, ଗୋଡ଼ରେ, ମଝିରେ, ସାହିରେ, ଦାଣ୍ଡରେ, ପଡ଼ାରେ, ସହରରେ ସବୁଠି ଖାଲି ଦୋଳି, ଖାଲି ଦୋଳି, ଖାଲି ଦୋଳି। ଆଉ ଆମ ପୁଅମାନଙ୍କର କିଛି ନାହିଁ। ସନ୍ଧ୍ୟାରେ ଘରକୁ ଆସନ୍ତି, ଖାଲି ଝୁଲି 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 ଝୁଲି। ଆଉ ଏଇ ରଜ ପର୍ବକୁ ବହୁତ ଗ୍ରାଣ୍ଡ ହିସାବରେ ଓଡ଼ିଶାରେ ଦେଖାଇବାକୁ ବହୁତ ଗୁଡ଼ିଏ ଆମର ଓଡ଼ିଆ ଟିଭି ଚ୍ୟାନେଲ୍ ମାନଙ୍କରେ ରଜର ରାନୀ, ରଜ କୁଇନ୍ ଏମିତି ମେଗା ଧାରାବାହିକ ହୁଏ। ଆଉ ଯେଉଁମାନେ ଜିତନ୍ତି ସେମାନେ କ'ଣ ପଇସା ପାଆନ୍ତି ଆଉ କ'ଣ। ଆଉ ଏମିତି ହେଇକି ଆମ ରଜ ପର୍ବଟା ସରେ। ତ ଯେଉଁମାନଙ୍କୁ ଆମର ରଜ ପର୍ବ ବିଷୟରେ ମୋର କହିବାର ଶୈଳୀଟା ଭଲ ଲାଗିଲା, ଆଉ ଯାହା ବି ଭଲ ଲାଗୁ, ଯଦି ଭଲ ଲାଗିଛି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମର ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଉତ୍ସୁକ ହୁଅନ୍ତୁ। ତ ଯାଉଛି ଭାଇମାନେ, ବାଏ ବାଏ,